ରେମୁଣା ଡିଗ୍ରୀ କଲେଜର 23ତମ ବାର୍ଷିକ ଦିବସ ପାଳିତ। ବାଲେଶ୍ୱର ରେମୁଣାସ୍ଥିତ ରେମୁଣା ଡିଗ୍ରୀ କଲେଜରେ 23ତମ ବାର୍ଷିକ ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଇମାମି ପେପର ମିଲ୍ର ମୁଖ୍ୟ ପରିଚାଳକ ଏମ୍.ବି.ଏସ୍. ନାୟାର, କଲେଜର ଅଧ୍ୟକ୍ଷା ଜୟନ୍ତୀ ନାୟକ, ରେମୁଣା ଜୁନିୟର କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ, କଲେଜ ପରିଚାଳନା କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦ୍ୟୁତ ପଣ୍ଡା ଯୋଗଦେବା ସହ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କଲେଜ ବିଗତ 23 ବର୍ଷ ଧରି ତାର ନୀତି ଆଦର୍ଶକୁ ପାଥେୟ କରି କେବଳ ଜିଲ୍ଲା ନୁହେଁ, ରାଜ୍ୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଛାତ୍ରଛାତ୍ରୀମାନେ ରାଜ୍ୟ ଓ ରାଷ୍ଟ୍ର ସ୍ତରରେ ସୁନାମ ଅର୍ଜନ କରିବା ସହ ସଫଳ ବ୍ୟକ୍ତିତ୍ୱ ଭାବେ ଗଢ଼ା ହୋଇପାରିଛନ୍ତି।
ପ୍ରିନ୍ସିପାଲ, ରେମୁଣା ଡିଗ୍ରୀ କଲେଜ, ଜୟନ୍ତୀ ନାୟକ। ଆମର 23ତମ ବାର୍ଷିକ ଉତ୍ସବ ଚାଲିଛି। ଆମେ 2021ରେ ସିଲଭର ଜୁବଲି ପାଳନ କରିବୁ, ଯେଉଁଟାକି 25ତମ ବାର୍ଷିକ ଉତ୍ସବ ଆମର ହେବ। ଆଉ ଗୋଟେ କଥା ବହୁତ ଖୁସି ଲାଗେ, ଆମ କ୍ୟାଟେଗୋରୀ କଲେଜ ଯେଉଁ 662 କଲେଜ, ଯେଉଁଟାକି ନାକ୍ ଏକ୍ରିଡେଟେଡ୍ ବି++ ଆମେ ପାଇଛୁ। 2016ରେ ନାକ୍ ପିୟର ଟିମ୍ ଆମର ଆସିଥିଲା ଏବଂ ଆମର ପିଲାମାନେ ବିଶେଷ କରି 70% ଏଠି ଗାର୍ଲସ ଷ୍ଟୁଡେଣ୍ଟସ୍। ଆଉ ପିଲାମାନେ ବହୁତ ଭଲ, ୱେଲ୍ ବିହେଭ୍ଡ ସେମାନେ। ଆମର ସବୁ ସବଜେକ୍ଟରେ ଅନର୍ସ ଅଛି ଏବଂ ଫୁଲ୍ ଷ୍ଟ୍ରେନ୍ଥ ପିଲା ଆମର। ଆମ ପିଲାମାନେ ଯାଇକି ବହୁତ ଭଲ ଭଲ ପୋଷ୍ଟରେ ବି ରହୁଛନ୍ତି, କାରଣ ଆମର ଏଇ ଯେଉଁ କଲେଜ ମାନେ ଆମର ବହୁତ ଭଲ ଜାଗାରେ ଏଇଟା ସିଚୁଏଟେଡ଼ ହେଇଛି। ଏ ଯେଉଁ କଲେଜ ଆମର କମ୍ୟୁନିକେସନ୍ ସୁବିଧା ବି ବହୁତ ଭଲ ରହିଛି, ଯେଉଁ ପିଲାମାନେ ବାଲେଶ୍ୱରରୁ ବା ବହୁତ ବାହାରୁ ସବୁ ଏ କଲେଜକୁ ଆସିପାରୁଛନ୍ତି ଏବଂ ଆମର ୱେଲ୍ ଫର୍ନିଶ୍ଡ ହଷ୍ଟେଲ ରହିଛି, ଯେଉଁଟାକି ପିଲାମାନେ ବାହାର ପିଲା ହେଲେ ମଧ୍ୟ ସେମାନେ ଆସି ଗୋଟେ ଭଲରେ ମାନଙ୍କୁ। କାରଣ ପିଲାମାନେ ପ୍ରାୟତଃ ଯଦି ଚାହିଁବେ ଯେ ପିଲାମାନେ ଆସିକି ସେମାନେ ଟିକେ ପ୍ରୋବ୍ଲେମ୍ ଦେଖାଯାଏ ଯେ ପିଲାମାନେ ବହୁତ ସମୟ ଧରିକି ରହନ୍ତି ନାହିଁ। କିନ୍ତୁ ମୋ ଜାଣିବାରେ ଆମ କଲେଜରେ ତ ସେମିତି ହୁଏ ନାହିଁ। କେତେଟା କଲେଜ ମୁଁ ଦେଖିଛି ଯେ ପିଲାମାନେ ପ୍ରାୟ ପଳେଇ ଯାଆନ୍ତି। ତେଣୁ ମୁଁ ଏଇ ମେସେଜ୍ ପିଲାମାନଙ୍କୁ ଦେବି ଯେ ଆଟଲିଷ୍ଟ ସେମାନେ ରୁହନ୍ତୁ। ଯେଉଁ 3-4 ଘଣ୍ଟା ବା 5 ଘଣ୍ଟା କଲେଜରେ ପାଠ ପଢ଼ା ହେଉଛି, ସେମାନେ ନିହାତି ରହିବା ଦରକାର, କାରଣ ତାଙ୍କର ଏଇ ସମୟ ହେଉଛି ପଢ଼ିବା ସମୟ ଏଇଟା।